ଆତଙ୍କବାଦ ଦମନ ନେଇ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ମେସେଜ। କହିଲେ, ଏକା ସାଙ୍ଗେ ଚାଲି ପାରିବନି ଆତଙ୍କବାଦ ଆଉ ଆଲୋଚନା, ଏକାଠି ବୋହି ପାରିବନି ରକ୍ତ ଆଉ ପାଣି। ପହଲଗାମ ଆଟାକର ଜବାବ ଏଭଳି ହେବ ବୋଲି ସ୍ୱପ୍ନରେ ଭାବିନଥିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସୀମାରେ ପ୍ରସ୍ତୁତ ଥିଲା ପାକିସ୍ତାନ, ହେଲେ ଆମେ ଶତ୍ରୁ ଦେଶରେ ଛାତିରେ ପଡ଼ିଲୁ ଭାରି। ଅପରେସନ ସିନ୍ଦୁର ଏକ ନାଁ ନୁହେଁ, କୋଟି କୋଟି ଦେଶବାସୀଙ୍କ ଭାବନାର ପ୍ରତିଫଳନ। ସେନାକୁ କଲେ ଭୁରି ଭୁରି ପ୍ରଶଂସା। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଦୁଇ ଦେଶ ମଧ୍ୟରେ ହୋଇଥାନ୍ତା ପରମାଣୁ ଯୁଦ୍ଧ, ଆଲୋଚନା କରି ଯୁଦ୍ଧକୁ ରୋକିଛି। ଭାରତ ସହିତ କଥା ସରିଛି, ପାକିସ୍ତାନ ସହ ଖୁବ୍ ଶୀଘ୍ର ହେବ ଆଲୋଚନା। କରାଚି ହେଉ କି ଇସଲାମାବାଦ, ଭାରତୀୟ ସେନା ପାଇଁ ଅପହଞ୍ଚ ନୁହେଁ ପାକିସ୍ତାନର କୌଣସି ବି ସ୍ଥାନ। 13 ସାମରିକ ଘାଟିରେ ଧ୍ୱଂସଲୀଳା କଥା ବଖାଣି ତିନି ସେନାର ଦମ୍ଭୋକ୍ତି। ମିଳିତ ପ୍ରେସମିଟ୍ରେ ମିଛୁଆ ପାକିସ୍ତାନର ପୁଣି ପୋଲ ଖୋଲି ଦେଖାଇଲେ ଧ୍ୱସ୍ତ ପାକ୍ ଏୟାରବେସ୍ର ପ୍ରମାଣ। ବେଲଜ୍ଜା ପାକିସ୍ତାନର ପୁଣି ଆତଙ୍କୀ ପ୍ରେମ ମୁଖା ଖୋଲିଲା ଭାରତ। ଡିଜିଆର୍ ଅପରେସନ କହିଲେ, ଆତଙ୍କୀଙ୍କ ସହିତ ଲଢ଼େଇକୁ ନିଜ ଲଢ଼େଇ ବନେଇବାରୁ ପରାଭବ ପାଇଲା ପାକିସ୍ତାନ। ଏପଟେ ଅପରେସନ ସିନ୍ଦୁର ସରି ନଥିବାରୁ ମରି ମରି ଜିଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ତା ଔକାତ ଦେଖାଇବା ପରେ ଭାରତ ଆରମ୍ଭ କରିବ କି ପିଓକେ ଦଖଲ ଅଭିଯାନ? ଏଣିକି ଆଲୋଚନାର ପ୍ରସଙ୍ଗ କେବଳ ପିଓକେ ବୋଲି ପିଏମ୍ ମୋଦିଙ୍କର ସ୍ପଷ୍ଟ ବାର୍ତ୍ତା। ଏପଟେ 1994 ରେଜଲ୍ୟୁସନ କଥା କଂଗ୍ରେସ ମନେ ପକାଇବା ପରେ ବଢ଼ିଲା ଚର୍ଚ୍ଚା। କାଲି ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଆଗକୁ ବଢ଼ିବା ପାଇଁ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ କହିଲା ପାଣିପାଗ ବିଭାଗ। ସେପଟେ ଆଜି ବି ପ୍ରଚଣ୍ଡ ତାତିରେ ସିଝିଲା ସାରା ଓଡ଼ିଶା। ଆସନ୍ତା 15 ଯାଏ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ଟେଷ୍ଟ କ୍ରିକେଟକୁ ବିରାଟ କୋହଲିଙ୍କର ବାଏ ବାଏ। ଇନଷ୍ଟାଗ୍ରାମରେ ପୋଷ୍ଟ କରି 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କଲେ ବିରାଟ। କିଛିଦିନ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିଥିଲେ ରୋହିତ ଶର୍ମା।